ରାଜ୍ୟ ସରକାରଙ୍କର ବସୁଧା ଯୋଜନା ଆଜି ବି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରି ନାହିଁ। ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଶଗଡ଼ା ପଞ୍ଚାୟତର ଆଲାଙ୍ଗଡ଼ା ଗ୍ରାମରେ ପ୍ରାୟ 600 ଲୋକ ବସବାସ କରୁଥିବା ବେଳେ ଗୋଟିଏ ନଳକୂପ ଏବଂ ଗୋଟିଏ ସୋଲାର ପାଇପ୍ ରହିଛି। ତେବେ ବର୍ଷା ହେଲା ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ସୋଲାର କାମ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପ୍ରମିତା ରାଇକା, ଗ୍ରାମ ଆଲାଙ୍ଗଡ଼ା, ପୋଷ୍ଟ ଶଗଡ଼ା। ଆମ ଗାଁରେ ପାଣି କଷ୍ଟ ହେଉଛି। ବର୍ଷେ ହେଲାଣି ସରପଞ୍ଚ କହିଛୁ, ବିଡ଼ିଓକୁ କହିଛୁ, କିନ୍ତୁ ଏବେ ଯାଏଁ ପାଣି କଷ୍ଟ ଲାଗୁଛି। ଝରଣା ପାଣି ପିଇକି ରହୁଛୁ, ବହୁତ କଷ୍ଟ ଲାଗୁଛି। ସେଟା ପାଣି ଆସୁଛୁ, ଏଠୁ ପାଣି ନଦେଲେ ଆମେ ଯିବୁନି।
ସମସ୍ୟା ସମ୍ପର୍କରେ ବାରମ୍ବାର ସରପଞ୍ଚ, ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ବାଧ୍ୟ ହୋଇ ଗ୍ରାମଠାରୁ ଅନତି ଦୂରରେ ଥିବା ଝରଣାର ଦୂଷିତ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ।
ଗ୍ରାମ ଚାଲଙ୍ଗଡ଼ା ପାଣିର ସମସ୍ୟା ଏ ବହୁତ ବର୍ଷ ହେଇକି କାଲି ଝରଣା ପାଣି ପିଉଛୁ ବା ଟ୍ୟୁବୱେଲ୍ ଦୁଇଟା ଥିଲା, କିନ୍ତୁ ଖରାପ ହେଇଛି। ସେଇଟା ବି କେତେ ଆମେ ଗତ ବର୍ଷକୁ ଦେଇଥିଲୁ ବିଡ଼ିଓ ମ୍ୟାଡ଼ାମକୁ ଦରଖାସ୍ତ, କିନ୍ତୁ ଆମକୁ କିଛି କରିନାହାନ୍ତି କି ଟ୍ୟୁବୱେଲ୍ କି ବୋରିଂ ଆମକୁ କିଛି ଗାଁ ଆସିକି ଖୋଲି ନାହାନ୍ତି। ତା ସଙ୍ଗେ ସେ ଯେଉଁ ଦରଖାସ୍ତ ଦେଇଥିଲି, ସେ ଦରଖାସ୍ତ ବିଡ଼ିଓ ମ୍ୟାଡ଼ାମ୍ ସରପଞ୍ଚ ହାତକୁ ଦେଇଛନ୍ତି। ଦେଇକି କିଛି ଏବେ ପର୍ଯ୍ୟନ୍ତ କାମ କିଛି ହେଇନି।
ଦାବି କ'ଣ ରଖୁଛନ୍ତି?
ଦାବି ଆମର ହେଉଛି ଚକୋଲେଟ ଆଉ ଗହଣରେ ଆମେ ଦାବି କରୁଛୁ।
ସରକାର ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ଦୁର୍ଗମ ଇଲାକାରେ ଫେଲ୍ ମାରିଛି ଯୋଜନା।
ନାଁ ହେଉଛି ଧରେନ୍ଦ୍ର ଶବର, ମୋର ଗ୍ରାମ ହେଉଛି ଆଲଙ୍ଗଡ଼ା। ଆମର ସମସ୍ୟା ରହିଲା ପାନୀୟ ଜଳ ଉପରେ ବହୁତ ଅସୁବିଧା ହେଉଛି। ଆମ ଗାଁରେ ଦୁଇଟି ଟ୍ୟୁବୱେଲ୍ ରହିଲା, ସେ ଟ୍ୟୁବୱେଲ୍ ମଧ୍ୟ ଖରାପ ହେଇକି ଆଜି ପର୍ଯ୍ୟନ୍ତ କିଏ ତିଆରି କରୁନାହାନ୍ତି। ଯେତିକି ଆମେ ଦାବି କଲେ ମଧ୍ୟ ଆମ ଦାବି କିଏ ଗ୍ରହଣ କରୁନାହାନ୍ତି। ଆଉ ଯେତିକି ଆମେ ଦାବି କରିକି ମଧ୍ୟ କୌଣସି କାମ ହେଉନି ବୋଲି ବର୍ତ୍ତମାନ ଆମେ ଉପଜିଲ୍ଲାପାଳଙ୍କ ଗହଣରେ ତାଙ୍କର ଅଫିସ୍ ମୁହଁରେ ଆମେ ଆସିଛୁ ଦାବି କରିବା ପାଇଁ ବୋଲିକି। ତେଣିକି ଯେମିତିକି ଆମର ଦାବି ସରକାର ମାନ୍ୟ କରିକି ଆମର ପାନୀୟ ଜଳ ଦେବେ ଏବଂ ବୋରୱେଲ୍ ଗୋଟେ ତିଆରି କରିକି ଦେଇଦେବେ। ଯଦି ଦେବେ ନାହିଁ, ତାହେଲେ ଆଗାମୀ ଦିନରେ ଆମେ ଆଉ ରାସ୍ତାଘାଟରେ ଆମେ ଧାରଣ କରି ରହିବୁ। ଏହା ରହିଲା ଆମର ସମସ୍ୟାର।
ଆଉ ସରକାରଙ୍କର 5T ମୋ ସରକାର ଏଠାରେ କିଭଳି କାମ କରୁଛି, ତାହା ବଡ଼ ପ୍ରଶ୍ନବାଚୀ। ଆଜି ଗ୍ରାମବାସୀ ହାଣ୍ଡି ମାଠିଆ ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ।
ଆଲଙ୍ଗଡ଼ା ଗ୍ରାମର ଅଛି, ଶଗଡ଼ା ଅଛି। ଆଉ ବର୍ଷେ ଉପରେ ହେଇଗଲାଣି ଆମ ଗାଁରେ ପାନୀୟ ଜଳ ଅସୁବିଧା, ଯାହାଫଳରେ ଲୋକଙ୍କର ବର୍ତ୍ତମାନ ଖୋଲା ପାଣି ଏବଂ ଆଉ ଝରଣା ପାଣି ପିଉଛୁ। ତାଦ୍ୱାରା ବହୁତ ଲୋକଙ୍କର ରୋଗ ଆକ୍ରାନ୍ତ ହେଉଛନ୍ତି। ଶୁଦ୍ଧ ପାଣି ପାଇପାରିବୁ, ପାଇପାରିବୁ ପାଣିଟା।
ଆପଣ ବ୍ଲକ ଇଏକୁ ଜଣେଇଛୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।